ନମସ୍କାର। ଆପଣମାନେ ଜାଣିଥିବେ, ଗତ ରବିବାରରେ ଧର୍ମଶାଳା ଯେଉଁ ଘଟଣା ଥିଲା, ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆପଣ ଜାଣିଥିବେ, ଗୋଟେ ସୋସିଆଲ ମିଡ଼ିଆକୁ ଅପଶବ୍ଦ ବ୍ୟବହାର କରାଯାଇଥିଲା ସେ ଯେଉଁ ଜୟଦେବ ଲେଙ୍କାଙ୍କ ଦ୍ୱାରା। ସେଠୁ ଗୋଟେ ପ୍ରକାର ବିଜେଡ଼ି ବିଜେପି ଭିତରେ, ଦୁଇ ଦଳ ଭିତରେ ମୁହାଁମୁହିଁ ପରିସ୍ଥିତି ଘଟିଥିଲା। କିନ୍ତୁ ସେଇଦିନ ସେଇ ଜୟଦେବ ଲେଙ୍କା ଆମର ଯାଜପୁର ଏସ୍ପି, ଡିଜି, ମୁଖ୍ୟମନ୍ତ୍ରୀଙ୍କୁ ପୁରା ଅପଶବ୍ଦ ଭାଷାରେ ଗାଳି ଗୁଲଜ କରିଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଏଠି ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି, ପୁଲିସ ତା ପ୍ରତି ଏତେ ନରମ କାହିଁକି? ଆପଣମାନେ ଜାଣିଥିବେ, ଯେଉଁଭଳି ସିଏ ଆପଣ ବିଧାୟକକୁ ଗାଳି କରୁଛି, ଧର୍ମଶାଳା ବିଧାୟକଙ୍କୁ, ତାକୁ ଯେତେ ବି ନିନ୍ଦା କଲେ କମ୍ ହେବ। କିନ୍ତୁ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ କାହିଁକି? ଧର୍ମଶାଳାର ଘଟଣାର ମୁଖ୍ୟ ସୂତ୍ରଧାରା ହେଉଛି ଜୟଦେବ ଲେଙ୍କା। ତାପରେ ବି ଆପଣ ଦେଖନ୍ତୁ, ସେ ଘଟଣା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଡିଜି, ଯାଜପୁର ଏସ୍ପିକି ତୁ ତଡ଼ାକା ଯେଉଁ ଗାଳି ଗୁଲଜ, କ'ଣ କରୁଛ ଏବେ ଭାଷାର ୟୁଜ୍ କରିଥିଲା ସୋସିଆଲ ମିଡ଼ିଆରେ। ଆଜି ସିଏ ଖୁଲମ ଖୁଲା ବୁଲୁଛି, ମାନେ ତାକୁ କ'ଣ ପୁରା ସରକାର ଫ୍ରି ହ୍ୟାଣ୍ଡ ଦେଇଛି? ଆଉ ଗୋଟେ କଥା, ଆମର ଯିଏ ଅଛନ୍ତି ବିପକ୍ଷ ଦଳ, କାହିଁ ଏଭଳିଆ ଭାଷାକୁ ତ ନିନ୍ଦା କରୁନାହାନ୍ତି? ଯେଉଁଭଳିଆ ଯାଇକି ଘଟଣାକୁ ନେଇକି ଡିଜି ଅଫିସ୍ ଗଲେ, ଭୁବନେଶ୍ୱର ବସିଲେ, ଯେଉଁ ଜୟଦେବ ଲେଙ୍କା ଗୋଟେ ବିଧାୟକ ବିଷୟରେ ଯେଉଁଭଳିଆ ଅପଶବ୍ଦ ବ୍ୟବହାର କରୁଛି, କାହିଁ ସେଥିପ୍ରତି ତ ବିଜେଡ଼ି ଥରେ ବି ମୁହଁ ଖୋଲୁନି। ଆଉ ଗୋଟେ ମୁଁ ଓଡ଼ିଶାର ଡିଜିଙ୍କୁ ଅନୁରୋଧ କରୁଛି, ଯେଉଁଭଳିଆ ଅପଶବ୍ଦ ବ୍ୟବହାର ସିଏ ଓଡ଼ିଶାର ପ୍ରତ୍ୟେକ ଏମ୍ଏଲ୍ଏ, ମନ୍ତ୍ରୀ, ଡିଜି ହୁଅନ୍ତୁ, ସମସ୍ତଙ୍କର ଅପଶବ୍ଦ ବ୍ୟବହାର କରୁଛନ୍ତି, ତାକୁ ଏମିତି ଫ୍ରି ହ୍ୟାଣ୍ଡ ଛଡ଼ାଯାଏନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ବିଜେଡ଼ିର 25 ବର୍ଷ ଅମଳରେ ଏମିତି ଭାଷାର ୟୁଜ୍ କେବେ, ତୁ ତଡ଼ାକା, ତୁ କ'ଣ କରୁଛୁ, ତୁ ଦମ କେତେ, ଏମିତି ଭାଷା କେବେ କିଏ ସୋସିଆଲ ମିଡ଼ିଆରେ ୟୁଜ୍ କରିନଥିଲେ। ତାକୁ ତ ପୁରା ଫ୍ରି ହ୍ୟାଣ୍ଡ ଦିଆଯାଇଛି। ରହିଲୁ।